ନବନିର୍ମାଣ ଯୁବ ଛାତ୍ର ପକ୍ଷରୁ କାକଟପୁରରେ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ଡାକରା। ପୁରୀ ଜିଲ୍ଲା କାକଟପୁର ନବନିର୍ମାଣ ଯୁବ ଛାତ୍ର ସଂଗଠନ ବା ଏନ୍ୱାଇଏସ୍ଏସ୍ ପକ୍ଷରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ ଦର ବୃଦ୍ଧି ବିରୋଧରେ ପେଟ୍ରୋଲ ପମ୍ପ ବନ୍ଦ କରାଯାଇଥିଲା। ଗତ 10 ତାରିଖ ଦିନ ସାଇକେଲ ସଚେତନ ରାଲି କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ବନ୍ଦ କରିବା ପାଇଁ ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ ବା ଏନ୍ୱାଇଏସ୍ଏସ୍ର ବହୁ ସଂଖ୍ୟକ ଛାତ୍ର ଯୋଗ ଦେଇଥିଲେ। କାକଟପୁରରେ ନବନିର୍ମାଣ ବା ଏନ୍ୱାଇଏସ୍ଏସ୍ ପକ୍ଷରୁ ଏକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।